ଭାରତୀୟ ଜନତା ପାର୍ଟି ଯେତେବେଳେ ବିପୁଳ ଜନସମର୍ଥନ ପାଇଚାଲିଛି, ଲୋକ ପରିବର୍ତ୍ତନ ଚାଲିଛି, ସେ ପରିବର୍ତ୍ତନ ଧାରାରେ ମୁଁ ଆଜି ସାମିଲ ହେଇଛି।
ଲୋକଙ୍କୁ ଅପିଲ କରିବେ, ଲୋକଙ୍କୁ ଶେଷ ଦିନରେ କଣ ଅପିଲ କରିବେ?
ରାଜ୍ୟର ବିକାଶ, ଖୋର୍ଦ୍ଧାର ବିକାଶ, ଅସ୍ମିତା ତାକୁ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ଦଳ ଯିଏକି ଏ ସମସ୍ତ ବିଷୟରେ ତାଙ୍କର ପାରଙ୍ଗମତା ଅଛି। ତେଣୁ ଏହି ଦଳ ରାଜ୍ୟର ଶାସନକୁ ଆସିବ।
ମିତ୍ର ବିଜେଡି ବିଧାୟକ ଆଜି ଜଏନ୍ କରୁଛନ୍ତି, ଆପଣ କଣ କହିବେ ତାକୁ ନେଇକି?
ଜଗଦେବ ବାବୁ ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଦରଣୀୟ ଜିତୁ ମିତ୍ରଜୀ ଭାରତୀୟ ଜନତା ପାର୍ଟିରେ 10 ମିନିଟ ତଳେ ଯୋଗ ଦେଲେ। ମୁଁ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲି, ସେ ସେତେବେଳେ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଚେୟାରପର୍ସନ ଥିଲେ। ସେତେବେଳେ ସେ ମୋର ମାର୍ଗଦର୍ଶକ ଥିଲେ। ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ବନ୍ଧ ରହି ଆସିଛି। ଏତେ ବର୍ଷ ବି ଆମର ବହୁତ ବଢ଼ିଆ ସମ୍ବନ୍ଧ ରହିଛି। ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରନ୍ତୁ, ତାଙ୍କର ଜ୍ଞାନ, ଅଭିଜ୍ଞତା, ପରିପକ୍ୱତା ଆମକୁ ଦରକାର। ବର୍ତ୍ତମାନ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଆଜିଠୁ ଆହୁରି ସଶକ୍ତ ହେଲା। ମୁଁ ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି। ଜିତୁ ମିତ୍ରଜୀକୁ ମୁଁ ସ୍ୱାଗତ କରୁଛି ଆଉ ୟାଙ୍କ ସାଙ୍ଗରେ ଯେତେ ବି କର୍ମକର୍ତ୍ତା ମାନେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି।
ଶେଷ ଦିନରେ ଜିତୁ ମିତ୍ର, ଏଇଟା କେତେ ପ୍ରଭାବ ପଡ଼ିବ ଆପଣ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆଦରଣୀୟ ଜିତୁ ମିତ୍ର ବହୁତ ମହତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଅଛନ୍ତି ଖୋର୍ଦ୍ଧାର, ଆଉ ତାଙ୍କର ଯେ ଉପସ୍ଥିତି ଏଠି ଆମ ଦଳକୁ ସବଳ କରିବ।
ନାଇଁ, ମ୍ୟାଡ଼ାମଙ୍କର ବାଇଟ୍ ହବ ନାଇଁ, ଚାଲୁନା, ଏଇଠି ଲଗେଇଦବ।
ମ୍ୟାଡ଼ାମ, ଗୋଟେ ବାଇଟ୍।